Hello friends, welcome to ଓଡ଼ିଆ ଲ ଫାର୍ମ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣ ମେଟ୍ରୋପଲିଟାନ୍ ଏରିଆ ଉପରେ ତ ନିଶ୍ଚୟ ଜାଣିଥିବେ। ଆମେ ଅଲରେଡ଼ି ଭିଡ଼ିଓରେ ଡିସ୍କସନ୍ କରିଛେ କି ମେଟ୍ରୋପଲିଟାନ୍ ଏରିଆ କାହାକୁ କହିବା। ତଥାପି ମନେ ପକାଇ ଦେଉଛି, ଯେଉଁ ଏରିଆର ପପୁଲେସନ୍ ଆମର 10 ମିଲିୟନରୁ ଅଧିକ ହେଇଥିବ, ସେ ଏରିଆକୁ ଆମେ କ'ଣ କହିବା? Metropolitan area. Show ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ନା ଏଇ ଏରିଆର କ'ଣ କୋର୍ଟର ସୁବିଧା ରହିଛି, ହାଇକୋର୍ଟଙ୍କ ପାୱାର ଏସବୁ ଏରିଆରେ କ'ଣ ରହିଛି, ସେ ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ଫର୍ଷ୍ଟ ବୁଝିବା କୋର୍ଟସ୍ ଅଫ୍ ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟ୍, ମାନେ ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟଙ୍କର ନ୍ୟାୟାଳୟ ସମ୍ବନ୍ଧରେ ଆମେ ଆଜିର ଭିଡ଼ିଓରେ ବୁଝିବା, ଯାହାକି ଆମର କ୍ରିମିନାଲ ପ୍ରୋସିଜିଅର କୋଡ଼ର ସେକ୍ସନ୍ 16ରେ ଡିଫାଇନ୍ କରାଯାଇଛି। So as per this section, in every metropolitan area there shall be established as many courts of metropolitan magistrate at such places as the state government may, after consultation with the High Court, by notification specify. ଅର୍ଥାତ୍ ଆମର ରାଜ୍ୟ ସରକାର ହାଇକୋର୍ଟଙ୍କ ସହ ପରାମର୍ଶ କରିବା ପରେ ପ୍ରତ୍ୟେକ ମେଟ୍ରୋପଲିଟାନ୍ ଏରିଆରେ ଯେତିକି ଆବଶ୍ୟକ ସେଇ ଅନୁସାରେ ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟଙ୍କର ନ୍ୟାୟାଳୟ ସ୍ଥାପନ କରିପାରିବେ। ଠିକ୍ ଅଛି। ସବସେକ୍ସନ୍ 2 କହୁଛି, the presiding officers of such courts shall be appointed by the High Court. ମାନେ ଏଇ ଯେଉଁ ମେଟ୍ରୋପଲିଟାନ୍ ଏରିଆର କୋର୍ଟରେ ଯେଉଁ ପ୍ରିସାଇଡ଼ିଂ ଅଫିସର ରହିବେ ବା କୋର୍ଟରେ ଯେଉଁ ବିଚାରପତିମାନେ କାର୍ଯ୍ୟ କରିବେ, ସେମାନେ କାହା ଦ୍ୱାରା ଆପଏଣ୍ଟ ହେବେ? ହାଇକୋର୍ଟଙ୍କ ଦ୍ୱାରା ଆପଏଣ୍ଟ ହେବେ। ସବସେକ୍ସନ୍ 3 କହୁଛି, the jurisdiction and the power of every metropolitan magistrate shall extend throughout the metropolitan area. ପ୍ରତ୍ୟେକ ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟଙ୍କର କାର୍ଯ୍ୟ କରିବାର କ୍ଷମତା ସାରା ମେଟ୍ରୋପଲିଟାନ୍ ଏରିଆରେ ରହିବ। ଠିକ୍ ଅଛି। ସୋ ଓଭରାଲି ଆମେ କ'ଣ କ'ଣ ଜାଣିଲେ? ଫାର୍ଷ୍ଟ ଅଫ୍ ଅଲ୍, ମେଟ୍ରୋପଲିଟାନ୍ ଏରିଆରେ ହାଇକୋର୍ଟଙ୍କ ସହ କନସଲଟେସନ୍ କରିବା ପରେ ଆମର ରାଜ୍ୟ ସରକାର ଆବଶ୍ୟକ ମୁତାବକ କୋର୍ଟକୁ ଏଷ୍ଟାବ୍ଲିଶ କରିଥାନ୍ତି। କେଉଁଠି ନା ମେଟ୍ରୋପଲିଟାନ୍ ଏରିଆରେ। କ'ଣ କରିଥାନ୍ତି ନା ଯେତିକି ଦରକାର ସେଇ ଅନୁସାରେ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ କରିଥାନ୍ତି, ଯାହାକୁ ଆମେ କ'ଣ କହିବା? ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟ୍ କୋର୍ଟ। ସୋ ଏଇ କୋର୍ଟର ପ୍ରିସାଇଡ଼ିଂ ଅଫିସର୍ସ ଯେଉଁମାନେ ରହିବେ, ଯେଉଁମାନେ ଜୁଡ଼ିସିଆଲ ଅଫିସର୍ସ ରହିବେ, ସେମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ହାଇକୋର୍ଟ ଆପଏଣ୍ଟ କରିଥାନ୍ତି। ଲାଷ୍ଟଲି, ଏଇ କୋର୍ଟର ମ୍ୟାଜିଷ୍ଟ୍ରେଟଙ୍କର କାର୍ଯ୍ୟ କରିବାର ପାୱାର ହୋଲ୍ ମେଟ୍ରୋପଲିଟାନ୍ ଏରିଆରେ ରହିଥାଏ। So this is all about Criminal Procedure Code of section 16, which defines about courts of metropolitan magistrate. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। କିଛି ବି ଯଦି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।